ଲକଡାଉନରେ ପ୍ରେମ, ହୋଲିରେ ବିବାହ, ହେଲେ ମାସଟିଏ ବି ତିଷ୍ଠି ପାରିଲାନି ସାତ ଜନ୍ମର ବନ୍ଧନ। ବିବାହର 20 ଦିନ ପରେ ହେଲା ପ୍ରେମର ଦି ଏଣ୍ଡ। ନବବଧୂର ମୃତ୍ୟୁ ପରେ ଏବେ ଚାଞ୍ଚଲ୍ୟ। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ଅଭାବନୀୟ ଘଟଣା। ନବବଧୂର ମୃତ୍ୟୁ ପରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଲୋଧଣୀ ଗାଁର 19 ବର୍ଷୀୟା ସୁପ୍ରିୟା ସାହୁ ଓରଫ ଶିଖା। ଶିଖା ନିଜ ଗାଁର ଦୁଶାସନ ରାଉତଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟ ଭିନ୍ନ ଜାତିର ହୋଇଥିବାରୁ ପରିବାର ଲୋକେ ବିବାହରେ ସମ୍ମତି ଦେଇନଥିଲେ। ହୋଲି ଦିନ ଘରୁ ଲୁଚି ପଳାଇ ଯାଇଥିଲେ ଏବଂ ବିବାହ କରିଥିଲେ। ମାତ୍ର 20 ଦିନର ବିବାହ ଭିତରେ ସାମ୍ନାକୁ ଆସିଛି ଯୌତୁକ ଜନିତ ନିର୍ଯାତନା ଏବଂ ନବବଧୂଙ୍କୁ ହତ୍ୟା ଅଭିଯୋଗ। ପରଜଙ୍ଗ ଥାନାରେ ଶିଖାଙ୍କ ବାପା ରଞ୍ଜନ ସାହୁଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସସ୍ପେନ୍ସ ଭିତରେ ରହିଛି।
ପ୍ରେମ ବିବାହ ତ ମୁଁ ହୋଲି ଦିନ ରାତିରେ, ଯେଉଁ ଦୋଳ ପୂର୍ଣ୍ଣିମା ଦିନ ରାତିରେ ନେଇକି ଯାଇଥିଲି ତାକୁ। ତ ଲଭ୍ ତ କରୁଥିଲି, ବହୁତ ଦିନ ହେଇଗଲାଣି ଭଲ ପାଉଥିଲି। ଖାଲି ଲକଡାଉନ୍ ପୂର୍ବରୁ ଭଲ ପାଉଥିଲି, ମଝିରେ କଥା ହେଉନଥିଲୁ, ପୁଣି ଏବେଠାରୁ ଏବେ 2-3 ମାସ ହେଲା କଥା ହେଉଥିଲୁ ଆମେ। ନାଇଁ, ସେଇଟା ହତ୍ୟା ମୁଁ କରିନି ଆଜ୍ଞା। ସେ ଉପରେ ମୋବାଇଲ ଦେଖୁଥିଲା ଦେଖିଲା ବେଳକୁ ମୁଁ ସେ ସେତେବେଳକୁ ବସିଥିଲା ସେଠି। ସେଠୁ ତାପରେ ମୁଁ ମୋର ରାସ୍ତା ଆଡ଼େ ପଳେଇଲି। ତାପରେ ଯାଇକି ଆସିଲା ପରେ ରାତିରେ 9:30 ବେଳକୁ ଦେଖିଲି, ଡାକିଲି ଶିଖା ଶିଖା କବାଟ ଖୋଲିବା ପାଇଁ, ସେଠୁ ସେ ଖୋଲିଲେନି କବାଟ। ତାପରେ ସେଠୁ ବାପା ହେରିକାକୁ ଡାକିଲି, ବାପା ହେରିକା ଆସିଲା, ସେଠୁ ଗୋଇଠା ମାରିକି ଦେଖିବାକୁ କବାଟ ଭାଙ୍ଗିକି ଦେଖିବାରୁ ସେ ଇଏ କରିଛି ଆଉ।
ଯେତେବେଳେ ଝିଅ 25 ତାରିଖ ମାର୍ଚ୍ଚ 25ରେ ପଳେଇଲା, ତାପରେ ଗଲେ ଆମେ ଭାବିଥିଲୁ ଯେ ଭଲରେ ସେ ରହିବ। ଆମେ ସେଇ ଖୁସିରେ ଆମେ ଆଉ କିଛି ତାଙ୍କ ସହିତ ଇଏ କରିନଥିଲୁ। ତାପରେ ଏମିତି ଘଟଣା ହେବ ବୋଲି ଆମେ ଜାଣିନଥିଲୁ। ଝିଅର ଆଜ୍ଞା ହେମଦସ୍ତାରେ, ହେମଦସ୍ତା କି କେଉଁଥିରେ ମାରିଛନ୍ତି ଆମେ ଜାଣିନୁ, କିନ୍ତୁ ହେଲେ ଆଜ୍ଞା ତାକୁ ମାରି ଦେଇଛନ୍ତି। ତା ମୁହଁରେ ଆଜ୍ଞା ବ୍ଲଡ଼ ଦାଗ ଅଛି, ତାପରେ ଗଲେ ନାକରେ ଦାଗ ଅଛି, ସବୁଠି ଆଜ୍ଞା ଦାଗ ରହୁଛି। ତାଙ୍କ ଶାଶୁ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାପରେ ଗଲେ ତାଙ୍କ ଦେଢ଼ଶୁର ବି ଅଛନ୍ତି ଆଜ୍ଞା। ସେ ଯୌତୁକ ସକାଶେ କଲେ।
ଅଧିକ ଆଲୋଚନା କରିବା, କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ହୃଦୟ ବଲ୍ଲଭ, ପୁରା ଘଟଣା ଯାହା ଆମେ ଶୁଣୁଥିଲୁ ସେଥିରେ ବାପଘର ଲୋକ କହୁଛନ୍ତି ତାଙ୍କ ଝିଅକୁ ମାରି ଦିଆଯାଇଛି ବା ହତ୍ୟା ଅଭିଯୋଗ ଆଣୁଛନ୍ତି। ପୋଲିସର ତଦନ୍ତ ଆରମ୍ଭ ହେଲାଣି କି ନାହିଁ, ପୋଲିସ କ'ଣ କହୁଛି ବା ଇନଭେଷ୍ଟିଗେସନରେ କ'ଣ ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ, ଗ୍ରାମର ସୁପ୍ରିୟା ସାହୁ ଓରଫ ଶିଖା, ଯିଏକି ସେଇ ଗ୍ରାମର ଘର ପାଖରେ ଥିବା ଦୁଶାସନ ରାଉତଙ୍କ ସହିତ ପ୍ରେମ ବିବାହ କରିଥିଲେ ଏବଂ ଏଇ ବିବାହ ପୂର୍ବରୁ ଉଭୟଙ୍କ ମଧ୍ୟରେ କରୋନା ସମୟରୁ ପ୍ରାୟ 4 ବର୍ଷ ହେଲା ଭଲ ପାଇବା ଥିଲା ଏବଂ ସେ ପ୍ରେମ ସମ୍ପର୍କରୁ ନେଇ ସେମାନେ ଗତ ହୋଲି ଦିନ ଏକ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ପ୍ରେମ ବିବାହ କରିବାର ମାତ୍ର 20 ଦିନ ମଧ୍ୟରେ ଗତକାଲି ଶିଖାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଶିଖାଙ୍କ ପରିବାର ଲୋକ ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ସେ ଯୋଉ ପିଲାକୁ ଭଲ ପାଉଥିଲେ ବା ଯାହାକୁ ବାହା ହେଇଥିଲେ, ତାଙ୍କ ପରିବାର ଲୋକ, ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ଏମାନେ ସବୁ ମିଶିକିରି ତାଙ୍କୁ ମାରି ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଅଭିଯୋଗ ପାଇଲା ପରେ ବର୍ତ୍ତମାନ ପରଜଙ୍ଗ ପୋଲିସ ଏବଂ ଢେଙ୍କାନାଳରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ମୃତକ ଯୁବତୀଙ୍କ ଶବକୁ ପରଜଙ୍ଗ ମେଡିକାଲରେ ରଖାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ହୃଦୟ ବଲ୍ଲଭ, କିନ୍ତୁ କୁହାଯାଉଛି ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ପ୍ରକୃତରେ ଯୌତୁକକୁ ନେଇ ଆଗରୁ ମଧ୍ୟ ତାଙ୍କ ପରିବାର ଲୋକ ହଇରାଣ ହରକତ କରୁଥିଲେ କି, ବା ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କହୁଛନ୍ତି ବା କୋଉ ଆଧାରରେ କହୁଛନ୍ତି, ଆଗରୁ ଏମିତି ଡିମାଣ୍ଡ ହେଇଥିଲା କି?
ଦେଖନ୍ତୁ, ଝିଅଙ୍କ ବାପା ଯାହା କହିବା ମୁତାବକ, ଯୋଉ ମୃତ ଯୁବତୀଙ୍କ ବାପା ଯାହା କହୁଛନ୍ତି ବା ଯାହା ଏଫଆଇଆର ଦେଇଛନ୍ତି ଯେ ଝିଅ 20 ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଥିଲା, ଯିଏକି ଗତ ହୋଲି ଦିନ ତାଙ୍କର ବିବାହ ହୋଇଥିଲା। ତାପରେ ମୃତ ଯୁବତୀଙ୍କ ବାପାଙ୍କ ଅଭିଯୋଗ କ୍ରମେ ବା ଝିଅ ଯେତେବେଳେ ତାଙ୍କ ଘରକୁ ଫୋନ କରି କୁହେ ଯେ ପୁଅର ବାପା, ପୁଅର ମା ଏବଂ ପୁଅର ଭାଇ ତା ଉପରେ ବିଭିନ୍ନ କାରଣରୁ ନେଇ ତାକୁ ମାନସିକ ଭାବରେ, ଶାରୀରିକ ଭାବରେ ଯନ୍ତ୍ରଣା ଦଉଛନ୍ତି, ଟର୍ଚର କରୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସ୍ପଷ୍ଟ ହୋଇନି କେଉଁଭଳି ଭାବରେ ମୃତ୍ୟୁ ହୋଇଛି, ତେଣୁ ତାହା ସନ୍ଦେହ ଘେରରେ ରହିଛି।
ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କ ତମାମ ସୂଚନା ପାଇଁ। ହୃଦୟ ବଲ୍ଲଭ ମିଶ୍ର ଥିଲେ କାମାକ୍ଷାନଗର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଯାହା ସେ କହୁଥିଲେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ କ'ଣ ତଥ୍ୟ ମିଳୁଛି ତାପରେ ନିର୍ଭର କରୁଛି ପ୍ରକୃତ ଘଟଣା କ'ଣ ଥିଲା।